ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବନ୍ଧାକୋବି ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବନ୍ଧାକୋବି ଭଜା କିପରି ପ୍ରସ୍ତୁତ କରନ୍ତି। ପରିମାଣ 500 ଗ୍ରାମ ବନ୍ଧା କୋବି, 100 ଗ୍ରାମ ପିଆଜ, 20 ଗ୍ରାମ ଗୋଲ ମରିଚ, 25 ଗ୍ରାମ ଭଲ ଘିଅ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: କୋବିକୁ ସରୁ ସରୁ କାଟି ଧୋଇ ପାଣି ଝରାଇ ନିଅ। ପିଆଜକୁ ସରୁ ସରୁ କରି କାଟ। କଡ଼େଇରେ ଘିଅ ଗରମ କରି ପିଆଜକୁ ସରୁ ସରୁ କାଟି ଭାଜି ନିଅ। ପିଆଜ ନରମ ହୋଇ ଆସିଲେ ଏଥିରେ କୋବି କଟା ପକାଇ ଲୁଣ ଓ ହଳଦୀ ଦିଅ। ଏହାକୁ ନ ଢାଙ୍କି ମଝିରେ ମଝିରେ ଘାଣ୍ଟୁଥିବ। କୋବି ସିଝି ପାଣି ଶୁଖିଗଲେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଭାଜି ଓହ୍ଲାଇ ନେବ।